ସୁପ୍ରଭାତ। ଅଷ୍ଟମ ଶ୍ରେଣୀ ବିଦ୍ୟାର୍ଥୀମାନଙ୍କୁ ଓଡ଼ିଆ ବ୍ୟାକରଣ କାର୍ଯ୍ୟକ୍ରମକୁ ସ୍ୱାଗତ। ପିଲାମାନେ, ପୂର୍ବ ଭିଡ଼ିଓରେ ଆମେ ବିଶେଷ୍ୟ ପଦ କାହାକୁ କହନ୍ତି ଓ ଏହା କେତେ ପ୍ରକାରର ଆମେ ପଢ଼ିଥିଲେ। ଆଜି ଆମେ ବିଶେଷଣ ପଦ କାହାକୁ କହନ୍ତି ଓ ଏହା କେତେ ପ୍ରକାର ଉଦାହରଣ ସହ ଆସ ଜାଣିବା। ପ୍ରଥମେ ଆମେ ଜାଣିବା ବିଶେଷଣ ପଦ କାହାକୁ କହନ୍ତି। ଯେଉଁ ପଦ ବିଶେଷ୍ୟ ପଦର ଗୁଣ, ଅବସ୍ଥା, ପରିମାଣ କିମ୍ବା ସଂଖ୍ୟାକୁ ବୁଝାଇଥାଏ, ତାହାକୁ ବିଶେଷଣ ପଦ କୁହାଯାଏ। ଯଥା, ସାଧୁ ଲୋକମାନେ ସମ୍ମାନ ପାଆନ୍ତି। ଏଠାରେ ସାଧୁ ହେଲା ଲୋକର ଏକ ଗୁଣ। ଲୋକମାନେ ହେଉଛନ୍ତି ବିଶେଷ୍ୟ ପଦ, ସାଧୁ ହେଉଛି ସେମାନଙ୍କର ଗୁଣ। ବିଶେଷ୍ୟ ପଦକୁ ବିଶେଷିତ କରୁଛି ସାଧୁପଣିଆ, ତେଣୁ ଏହାକୁ ବିଶେଷଣ ପଦ କୁହାଯାଏ। ବିଶେଷିତ କରିବା ପାଇଁ ବା ଉଦ୍ଦେଶ୍ୟ ସମ୍ବନ୍ଧକୁ ସ୍ପଷ୍ଟ କରିବାକୁ ଓଡ଼ିଆରେ ପ୍ରଚଳିତ ହୋଇ ଆସୁଥିବା ବିଶେଷଣ ପଦଗୁଡ଼ିକୁ ସାଧାରଣତଃ 6 ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଗୁଣବାଚକ ବିଶେଷଣ, 2ରେ ହେଲା ଅବସ୍ଥାବାଚକ ବିଶେଷଣ, 3ରେ ହେଲା ସଂଖ୍ୟାବାଚକ ବିଶେଷଣ, 4ରେ ହେଲା ପରିମାଣବାଚକ ବିଶେଷଣ, 5ରେ ହେଲା ପୂରଣବାଚକ ବିଶେଷଣ, 6ରେ ହେଲା ତୁଳନାତ୍ମକ ବିଶେଷଣ। ଆଚ୍ଛା, ଏବେ ଆସ ଆମେ ପ୍ରଥମେ ଆଲୋଚନା କରିବା ଗୁଣବାଚକ ବିଶେଷଣ କାହାକୁ କହନ୍ତି। ବାକ୍ୟରେ ଯେଉଁ ପଦ ବିଶେଷ୍ୟ ପଦର ଧର୍ମ, ପ୍ରକୃତି, ସ୍ୱଭାବ, ସ୍ୱରୂପ ଓ ଗୁଣକୁ ବିଶେଷିତ କରିଥାଏ, ତାହାକୁ ଗୁଣବାଚକ ବିଶେଷଣ କୁହାଯାଏ। ଉଦାହରଣ, ଗଭୀର ପୋଖରୀ। ପୋଖରୀର ଗୁଣ ହେଲା ଗଭୀର। ମେଧାବୀ ଛାତ୍ର, ଛାତ୍ରର ମେଧାବୀ ହେଲା ଗୋଟେ ଗୁଣ। ମଧୁର ଜଳ, ଜଳର ଗୁଣ ହେଲା ମଧୁର। କଅଁଳ ବଚନ, ବଚନ ମାନେ କଥା, କଅଁଳ ମାନେ ମଧୁର। ଏହା ହେଲା ଗୋଟିଏ ଗୋଟିଏ ଗୁଣକୁ ବୁଝାଉଛି। ତେଣୁ ଏଗୁଡ଼ିକ ସବୁ ଗୋଟିଏ ଗୋଟିଏ ଗୁଣବାଚକ ବିଶେଷଣ। 2 ନମ୍ବର ହେଲା ଅବସ୍ଥାବାଚକ ବିଶେଷଣ। ବାକ୍ୟରେ ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ଅବସ୍ଥାକୁ ବିଶେଷିତ କରେ ବା ସୂଚେଇ ଦିଏ, ତାହାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଯଥା, ଦରିଦ୍ର ବେଶ, ଭଙ୍ଗା ଘର, ଛିଣ୍ଡା ଲୁଗା, ତତଲା ପାଣି, ଧନୀ ବା ନିର୍ଦ୍ଧନ ବ୍ୟକ୍ତି। ଏଠାରେ ଘର, ପାଣି, ବ୍ୟକ୍ତିର ଧନୀ ବା ନିର୍ଦ୍ଧନ ଅବସ୍ଥା, ଛିଣ୍ଡା ଲୁଗା, ଲୁଗାର ଅବସ୍ଥା ହେଲା ଛିଣ୍ଡା, ଏସବୁ ଗୋଟିଏ ଗୋଟିଏ ଅବସ୍ଥାକୁ ବୁଝାଉଥିବାରୁ ବା ସୂଚିତ କରୁଥିବାରୁ ଏହାକୁ ଅବସ୍ଥାବାଚକ ବିଶେଷଣ କୁହାଯାଏ। ଏବେ ଆସ ଜାଣିବା ସଂଖ୍ୟାବାଚକ ବିଶେଷଣ କାହାକୁ କହନ୍ତି। ଯେଉଁ ବିଶେଷଣ ପଦ ବିଶେଷ୍ୟ ପଦର ନିର୍ଦ୍ଦିଷ୍ଟ ସଂଖ୍ୟାକୁ ସୂଚିତ କରେ, ତାହାକୁ ସଂଖ୍ୟାବାଚକ ବିଶେଷଣ କୁହାଯାଏ। ଏଇଠି ଗୋଟେ ଉଦାହରଣ ନେବା, 5 ଟଙ୍କା। ଏହା ଗୋଟେ ପରିମାଣକୁ ବୁଝାଉଛି ବା ସଂଖ୍ୟାକୁ ବୁଝାଉଛି। ତେଣୁ 5 ଟଙ୍କା ହେଲା ଏକ ସଂଖ୍ୟାବାଚକ ବିଶେଷଣ। 13 ନଈ, 7 ସମୁଦ୍ର, ଏହା ଗୋଟିଏ ଗୋଟିଏ ସଂଖ୍ୟାକୁ ବୁଝାଉଥିବାରୁ ଏହା ସଂଖ୍ୟାବାଚକ ବିଶେଷଣ। 4 ନମ୍ବରରେ ପରିମାଣବାଚକ ବିଶେଷଣ। ବିଶେଷଣ ପଦର ପରିମାଣକୁ ବୁଝାଉଥିବା ବିଶେଷଣକୁ ପରିମାଣବାଚକ ବିଶେଷଣ କୁହାଯାଏ। ଯଥା ଲୋଟାଏ ପାଣି, ବସ୍ତାଏ ଚାଉଳ, ଚିମୁଟାଏ ଲୁଣ, ବିଡ଼ାଏ କାଠି ଇତ୍ୟାଦି। 5 ନମ୍ବରରେ ହେଲା ପୂରଣବାଚକ ବିଶେଷଣ। ସଂଖ୍ୟାବାଚକ ବିଶେଷଣର ପୂରଣ ରୂପକୁ ସୂଚେଇଲେ ତାହାକୁ ପୂରଣବାଚକ ବିଶେଷଣ କୁହାଯାଏ। ଯଥା ଭାଗବତର ଦଶମ ସ୍କନ୍ଦ। ଦଶମ ହେଲା ଏକ ପୂରଣବାଚକ ସଂଖ୍ୟା। ଆମେ ପୂରଣବାଚକ ସଂଖ୍ୟା ବିଷୟରେ ଭଲ ଭାବରେ ଜାଣିଛେ। ଆମେ ଏକ ନ କହି ପ୍ରଥମ କହିବା। ପ୍ରଥମ ହେଲା ଏକ ପୂରଣବାଚକ ସଂଖ୍ୟା। ସେହିପରି ଦ୍ୱିତୀୟ, ତୃତୀୟ ଇତ୍ୟାଦି, ଏହା ଗୋଟେ ଗୋଟେ ପୂରଣବାଚକ ସଂଖ୍ୟା। ଏହା ପୂରଣବାଚକ ସଂଖ୍ୟାକୁ ସୂଚିତ କରୁଥିବାରୁ ଏହା ହେଲା ପୂରଣବାଚକ ବିଶେଷଣ। 6 ନମ୍ବରରେ ତୁଳନାବାଚକ ବିଶେଷଣ। ଦୁଇ ବା ତହିଁରୁ ଅଧିକ ବିଶେଷ୍ୟ ପଦରେ ତୁଳନା ହେଲେ ତୁଳନାତ୍ମକ ବିଶେଷଣ ହୁଏ। ଯଥା ମାତୃଭୂମି ସ୍ୱର୍ଗଠାରୁ ଗରୀୟାନ। ଭାରତର ସବୁ ଗ୍ରନ୍ଥ ମଧ୍ୟରେ ବେଦ ପ୍ରାଚୀନତମ ଅଟେ। ଏଠାରେ ଗରୀୟାନ ଓ ପ୍ରାଚୀନତମ ବିଶେଷ୍ୟ ପଦ ମଧ୍ୟରେ ତୁଳନାକୁ ସୂଚାଉଛି। ତେଣୁ ଏହା ହେଲା ତୁଳନାତ୍ମକ ବିଶେଷଣ। ଆମେ ଏହି 6 ପ୍ରକାର ବିଶେଷଣ ପଦ ବିଷୟରେ ଜାଣିଲେ। ଏହି 6 ପ୍ରକାର ବିଶେଷଣ ବ୍ୟତୀତ ପୁନଶ୍ଚ ଗଠନାତ୍ମକ ଲକ୍ଷଣ ଓ ବ୍ୟାବହାରିକ ନିୟମ ଦିଗରୁ ବିଶେଷଣ ପଦକୁ ଆଉ 8 ଭାଗରେ ବିଭକ୍ତ କରାଯାଇପାରେ। ଯଥା ବିଶେଷ୍ୟର ବିଶେଷଣ, ବିଧେୟ ବିଶେଷଣ, ବିଶେଷଣର ବିଶେଷଣ, ସାର୍ବନାମିକ ବିଶେଷଣ, ବିଶେଷ୍ୟ ରୂପୀ ବିଶେଷଣ, ସମ୍ବନ୍ଧକାରକ ବିଶେଷଣ, କ୍ରିୟା ବିଶେଷଣ ଓ କ୍ରିୟାଜ ବିଶେଷଣ। ବିଶେଷ୍ୟର ବିଶେଷଣ ବିଷୟରେ ଆସ ଜାଣିବା। ବିଶେଷ୍ୟ ପଦର ପୂର୍ବରେ ବ୍ୟବହୃତ ବିଶେଷଣକୁ ବିଶେଷ୍ୟର ବିଶେଷଣ କୁହାଯାଏ। ଏହି ଉଦାହରଣରୁ ବୁଝିପାରିବା। ଯଥା କମଳା ସୁନ୍ଦର ନାଚିପାରେ। କମଳା ହେଲା ବିଶେଷ୍ୟ ପଦ, ସୁନ୍ଦର ନାଚିବା ହେଲା ବିଶେଷଣ ପଦ। ଏବେ ଆସ ବିଧେୟ ବିଶେଷଣ ବିଷୟରେ ଜାଣିବା। ବାକ୍ୟର ବିଧେୟ ଅଂଶରେ ବିଶେଷ୍ୟ ପଦ ପରେ ଯେଉଁ ବିଶେଷଣ ପଦ ବ୍ୟବହୃତ ହୋଇ ବିଶେଷ୍ୟର ବିଶେଷତ୍ୱ ନିର୍ଣ୍ଣୟ କରିଥାଏ, ତାହାକୁ ବିଧେୟ ବିଶେଷଣ କୁହାଯାଏ। ଏବେ ଆସ ଏହି ବାକ୍ୟ ଦୁଇଟିର ବ୍ୟବହାର ଦିଗରୁ ବୁଝିପାରିବା। ଶିଳ୍ପୀ ସୁନ୍ଦର ମୂର୍ତ୍ତି ଗଢ଼ିଲେ। ଦ୍ୱିତୀୟ ବାକ୍ୟ ହେଲା ଶିଳ୍ପୀଙ୍କ ଗଢ଼ା ମୂର୍ତ୍ତିଟି ସୁନ୍ଦର। ଏଠାରେ ପ୍ରଥମ ବାକ୍ୟରେ ମୂର୍ତ୍ତି ବିଶେଷ୍ୟ ପଦ। ମୂର୍ତ୍ତିର ଗୁଣାତ୍ମକ ବିଶେଷତ୍ୱକୁ ତା ପୂର୍ବରୁ ବସିଥିବା ବିଶେଷଣ ପଦ ସୁନ୍ଦର ଦ୍ୱାରା ସୂଚିତ କରୁଛି। ମାତ୍ର ଦ୍ୱିତୀୟ ବାକ୍ୟରେ ମୂର୍ତ୍ତି ବିଶେଷ୍ୟ ପଦର ବିଶେଷତ୍ୱ ପରେ ବସିଥିବା ସୁନ୍ଦର ବିଶେଷଣ ପଦଟି ଦ୍ୱାରା ନିର୍ଣ୍ଣୀତ ହେଉଛି। ଏଠାରେ ମୂର୍ତ୍ତିର ବିଶେଷତ୍ୱ କଥନ ପାଇଁ ସୁନ୍ଦର ପଦ ବସାଯାଇଛି। ବିଶେଷ୍ୟ ପରେ ବସ୍ତୁ ଥିବା ପଦକୁ ବିଧେୟ ବିଶେଷଣ କୁହାଯାଏ। ଏବେ ଆସ ବିଶେଷଣର ବିଶେଷଣ ବିଷୟରେ ଜାଣିବା। ବାକ୍ୟରେ ଥିବା ବିଶେଷ୍ୟ ପଦର ବିଶେଷଣ ପଦକୁ ଅଧିକ ଭାବରେ ବିଶେଷିତ କରିବା ନିମିତ୍ତ ବ୍ୟବହୃତ ବିଶେଷଣକୁ ବିଶେଷଣର ବିଶେଷଣ କୁହାଯାଏ। ଉଦାହରଣ, ସେ ଜଣେ ଭଲ ଲୋକ। ବିଶେଷ୍ୟର ବିଶେଷଣ, କିନ୍ତୁ ସେ ଜଣେ ଭାରି ଭଲ ଲୋକ। ବିଶେଷଣର ବିଶେଷଣ ଏଠାରେ ସୂଚିତ ହୋଇଛି। ଆସ ଆଉ ଗୋଟିଏ ଉଦାହରଣରୁ ବୁଝିପାରିବା। ବିଲୁଆ ଚତୁର। ଏହି ବାକ୍ୟରେ ବିଲୁଆ ହେଲା ବିଶେଷ୍ୟ ପଦ, ଚତୁର ହେଲା ବିଶେଷଣ ପଦ। ବିଲୁଆ ବଡ଼ ଚତୁର, ଏହା ବିଶେଷଣର ବିଶେଷଣ ଅଟେ। ଆଚ୍ଛା, ଏବେ ସାର୍ବନାମିକ ବିଶେଷଣ ବିଷୟରେ ଜାଣିବା। ବାକ୍ୟରେ ସର୍ବନାମ ପଦ ବିଶେଷ୍ୟ ପଦ ନିମିତ୍ତ ବିଶେଷଣ ରୂପେ ବ୍ୟବହୃତ ହେଲେ ତାକୁ ସାର୍ବନାମିକ ବିଶେଷଣ କୁହାଯାଏ। ଉଦାହରଣ ସ୍ୱରୂପ, ଏଇ ଘର, ସେଇ ସମସ୍ୟା। ଏଠାରେ ଏଇ ଓ ସେଇ ଗୋଟିଏ ଗୋଟିଏ ସାର୍ବନାମିକ ପଦ, ତେଣୁ ଏହାକୁ ସାର୍ବନାମିକ ବିଶେଷଣ କୁହାଯାଏ। ଷଷ୍ଠୀ ବିଭକ୍ତିଯୁକ୍ତ ସମ୍ବନ୍ଧବାଚକ ପଦରେ ର ଚିହ୍ନ ଯୋଗ ହୋଇ ଉଚିତ ବା ନିଶ୍ଚିତ ଅର୍ଥରେ ବିଶେଷଣ ରୂପେ ବ୍ୟବହୃତ ହୋଇଥିଲେ ତାହାକୁ ସମ୍ବନ୍ଧବାଚକ ବିଶେଷଣ କୁହାଯାଏ। ଉଦାହରଣ ସ୍ୱରୂପ, ସୁଖର ଦିନ ସରିଗଲା, ସୁନାର ସଂସାର ଭାଙ୍ଗିଗଲା। ଏଠାରେ ସୁଖର ଓ ସୁନାର ଗୋଟିଏ ଗୋଟିଏ ସମ୍ବନ୍ଧବାଚକ ଶବ୍ଦ, ତେଣୁ ଏହାକୁ ସମ୍ବନ୍ଧବାଚକ ବିଶେଷଣ କୁହାଯାଏ। କ୍ରିୟା ବିଶେଷଣ। ବାକ୍ୟରେ କ୍ରିୟାପଦକୁ ଯେଉଁ ବିଶେଷଣ ପଦ ବିଶେଷିତ କରି ତା'ର ସାଧନ ପ୍ରକ୍ରିୟାର ଧର୍ମକୁ ସୂଚେଇ ଦିଏ, ତାହାକୁ କ୍ରିୟା ବିଶେଷଣ କୁହାଯାଏ। ଉଦାହରଣ ସ୍ୱରୂପ, ରାତିରେ ପବନ ଜୋରରେ ବହିଲା। ତୁମେ ସେଠିକୁ ଶୀଘ୍ର ଯାଅ। ଜୋରରେ ଓ ଶୀଘ୍ର ଏସବୁ ଗୋଟିଏ ଗୋଟିଏ କ୍ରିୟାପଦ, ତେଣୁ ଏହାକୁ କ୍ରିୟା ବିଶେଷଣ କୁହାଯାଏ। ଏବେ ଆସ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ ବିଷୟରେ ଜାଣିବା। କ୍ରିୟାର ମୂଳ ରୂପରୁ ଜାତ ବା ଗଠିତ ଯେଉଁ ବିଶେଷଣ ପଦ ବାକ୍ୟରେ ବିଶେଷ୍ୟ ପଦକୁ ବିଶେଷିତ କରେ, ତାହାକୁ କ୍ରିୟାଜ ବିଶେଷଣ ବା କ୍ରିୟାବାଚକ ବିଶେଷଣ କୁହାଯାଏ। ଯଥା, ରାଧୁ ଫେରନ୍ତା ଗାଡ଼ିରେ ଆସିବ। ସେ ଜଣେ ଜଣାଶୁଣା ବ୍ୟକ୍ତି। ଏଠାରେ ଫେରନ୍ତା ଓ ଜଣାଶୁଣା ଗୋଟିଏ ଗୋଟିଏ କ୍ରିୟାଜ ଶବ୍ଦ, ତେଣୁ ଏହାକୁ କ୍ରିୟାଜ ବିଶେଷଣ କୁହାଯାଏ। ଆଚ୍ଛା, ଆଜି ଆମେ ଏତିକି ଜାଣିବା। ଭିଡ଼ିଓଟିକୁ ଏଇଠି ଶେଷ କରିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଧନ୍ୟବାଦ।